ଏବେ ଜଣେ ବାଘୁଆ ଅଫିସରକୁ ଦେଖିବା। ଭାରି ରାଇଟିଆ ଆଜ୍ଞା ସିଏ, ଖାଲି ରାଇଟିଆ ନୁହନ୍ତି, ଟାଇଟିଆ ବି। ଏଇଠି ଦେଖନ୍ତୁ, ସରକାରୀ ତହବିଲରୁ ପଇସା ନେଉଛନ୍ତି ମାନେ ରାଇଟ୍ ସମୟରେ ରାଇଟ୍ କାମ କରିବେ ସେ, ଢିଲ୍ ନାହିଁ। ବିଶ୍ୱାସ କରନ୍ତୁ, ଲୋକେ ତାଙ୍କର ଭୁରି ଭୁରି ପ୍ରଶଂସା କରୁଛନ୍ତି ପରା। ହଁ, ଆପଣ କହିବେ ଚାଲିଲେ ଟିକେ ପରଖିବା କେତେ ରାଇଟ୍ କେତେ ଟାଇଟ୍, ଚାଲୁନାହାନ୍ତି। ଇଏ ହେଲା ବନ୍ଧୁ ବାବୁଙ୍କ ଅଫିସ୍, ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ। ବାବୁଙ୍କ ଅଫିସ୍ ଖୋଲିଛି, ଯାହା ଜଣାପଡ଼ୁଛି ଅଫିସ୍ ଖୋଲିଛି ମାନେ ବାବୁ ଭିତରେ କାର୍ଯ୍ୟ ବ୍ୟସ୍ତ ଥିବେ। ମୋ ବୋଉ କିରେ, ଏ ଦୃଶ୍ୟ କ'ଣ ଦୋସରା ପ୍ରକାର ଦେଖେଇଲାଣି? ହେଁ, ଇଏ କ'ଣ କଥା? ଚୌକି ଅନେଇଛି ଘଣ୍ଟାକୁ। ଆହା, ମୋ ବାବୁ କେତେବେଳେ ଆସିଛି ରେ? ଦିନ ଆସିକି 11 ବାଜିଲାଣି ଆଜ୍ଞା। ବାବୁଙ୍କ ଅଫିସରେ ଅନ୍ୟମାନେ କିନ୍ତୁ ଅଛନ୍ତି ଆଜ୍ଞା। ବାବୁଙ୍କ ଅଫିସ ସହାୟକଙ୍କୁ ଟିକେ ପଚାରିଦେବା ଯେ କ'ଣ ହେଇଛି। ଭାଇ, ସାର୍ କୁଆଡ଼େ ଗଲେ କି?
ନା, ସାର୍ ଯାଇଛନ୍ତି, ନିରାକାରପୁର ହେଇକି ଆସୁଛନ୍ତି।
ଆସିନାହାନ୍ତି ଏଠି?
ନିରାକାରପୁର ହେଇକି ଆସୁଛନ୍ତି ତାଙ୍କ ଇଏ।
ଓହୋ, ନିରାକାରପୁର ହେଇକି ଆଉଛନ୍ତି। ଆଚ୍ଛା, ତାହେଲେ ଆଉ କ'ଣ, ସିଏ ଆଉଛନ୍ତି ଆଉ କ'ଣ, ଆମେ ଏଠି ଅପେକ୍ଷା କରି ବସିବା। ସାର୍ ଯେତେବେଳେ ଆସିବେ ଆମେ ତାଙ୍କୁ ଡାଇରେକ୍ଟ ପଚାରିଦେବା, ସାର୍ ଆପଣ ନିରାକାରପୁର ଠେଇକି ବାଜିକି ଆଇଲେ ନା ଆଉ କୁଆଡ଼େ ଗମିଥିଲେ?
ସାର୍, ରାମେଶ୍ୱରରୁ ଆସୁଥିଲୁ।
ଆଚ୍ଛା।
ରାମେଶ୍ୱର ଆସୁଥିଲୁ ଆଉ କ'ଣ, ରାମେଶ୍ୱର ଜଷ୍ଟ।
ଆପଣ ରହନ୍ତି କୋଉଠି?
ରହୁଛି, ମୁଁ ଟାଙ୍ଗିରେ ରହୁଛି।
ଟାଙ୍ଗିରେ ରହୁଛନ୍ତି?
ଆଜ୍ଞା।
କିନ୍ତୁ ଦିନ 11 ହେଲାଣି, ଅଫିସ
ରାମେଶ୍ୱର ଯାଇଥିଲି, ଟିକେ ଆସୁଥିଲି।
ହଁ, ଦେଖିଲେ, ସେ ଠିକ୍ କଥା କହୁଛନ୍ତି। ସାର୍ ରାମେଶ୍ୱର ଯାଇଥିଲେ। ହେଁ, ଆଉ ନିରାକାରପୁର ଆମ ରାମେଶ୍ୱର କ'ଣ ଗୋଟାଏ ଜାଗାର ନା? ନାଇଁ ନାଇଁ, ସେ ତାଙ୍କର ସିଆଡ଼େ ସେମିତି ହଏ। ଛାଡ଼ନ୍ତୁ ସେ କଥା। କ'ଣ କାମ ଥିଲା ସାର୍ଙ୍କୁ ପଚାରିଲେ। ସାର୍, କ'ଣ କାମ ଥିଲା?
ସାର୍ ଶୁଣନ୍ତୁ ସାର୍, ରାମେଶ୍ୱର ଥିଲେ, ରାମେଶ୍ୱର ଫିଲ୍ଡ ଥିଲେ ସାର୍, ଜଷ୍ଟ ଓହ୍ଲେଇକି ଆସିଲି।
ଫିଲ୍ଡ କାମ ଥିଲା। ଏଇ ଦେଖନ୍ତୁ, ଶୁଣନ୍ତୁ, ଏଇଠି ବୁଝି ଖବରଦାର, ସାର୍ ଫିଲ୍ଡରେ ଥିଲେ। କ'ଣ କହୁଛୁ ଆମେ? ସାର୍ ରାଇଟିଆ କର୍ତ୍ତବ୍ୟନିଷ୍ଠ ଲୋକ, ସେ ଟାଇଟିଆ ଲୋକ। ସେ ଫିଲ୍ଡ କାମ ସାଇଲେ ଆଇଲେ।
11ଟା ହେଲାଣି, ଏପର୍ଯ୍ୟନ୍ତ ଆପଣ ଅଫିସ ଆସିନାହାନ୍ତି।
ସାର୍, ରାମେଶ୍ୱରରୁ ଆସୁଥିଲୁ।
ଆଚ୍ଛା।
ରାମେଶ୍ୱର ଆସୁଥିଲୁ ଆଉ କ'ଣ, ରାମେଶ୍ୱର ଜଷ୍ଟ।
ଆପଣ ରହନ୍ତି କୋଉଠି?
ରହୁଛି, ମୁଁ ଟାଙ୍ଗିରେ ରହୁଛି।
ଟାଙ୍ଗିରେ ରହୁଛନ୍ତି?
ଆଜ୍ଞା।
କିନ୍ତୁ ଦିନ 11 ହେଲାଣି, ଅଫିସ
ରାମେଶ୍ୱର ଯାଇଥିଲି, ଟିକେ ଆସୁଥିଲି।
11 ପର୍ଯ୍ୟନ୍ତ ଅଫିସ ମୋ ସରକାର କହିଛି 10ଟା ପୂର୍ବରୁ ଅଫିସ।
ନାଇଁ, ରାମେଶ୍ୱର ସାର୍ ଶୁଣନ୍ତୁ ସାର୍, ରାମେଶ୍ୱର ଥିଲେ, ରାମେଶ୍ୱର ଫିଲ୍ଡ ଥିଲେ ସାର୍, ଜଷ୍ଟ ଓହ୍ଲେଇକି ଆସିଲି।
ସାର୍ଙ୍କ ସାଙ୍ଗରେ ଯେଉଁ ବାବୁ ଥିଲେ ସେ ବି ଫିଲ୍ଡ ଯାଇଥିଲେ, ନିଜ ଘରୁ ଡାଇରେକ୍ଟ ଫିଲ୍ଡ ସେଣ୍ଟର ଉପରେ କାମ ସାରିଲେ ଏଠିକି ବାସ୍ ଅଫିସ ଘର। କଥା ନ ବୁଝିକି ଟିଭିରେ ଦେଖେଇ ଦେଉଛ ତମେ ସାର୍ ଆସିନାହାନ୍ତି। ଏରା ସବୁ ସାମ୍ବାଦିକଙ୍କ ଦୋଷ, ଆମେ ଯେଉଁ ଦେଖାଉଛୁ ଆମର ବି ଏଟା ଦୋଷ। ଛି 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 ଛି। କିନ୍ତୁ ଗଲାବେଳେ ଗୋଟାଏ କଥା କିଏ କଥାବାର୍ତ୍ତା ସେଠି ହେଉଥିଲା, ଆମେ ଶୁଣିଲୁ। ସେଇ କଥାଟାକୁ ଆପଣଙ୍କ ସାମ୍ନାରେ କଥା ଆକାରରେ ପୁଣି ଥରେ ଥଉଛୁ। ଏ ସରକାରୀ ବାବୁ ବିଳମ୍ବରେ ଅଫିସ୍ ଆସନ୍ତି ବୋଲି ଯେଉଁ କଥାଟି ଅଛି, ସେଇଟା ପ୍ରକୃତରେ ବିଳମ୍ବ ନୁହଁ ହୋ। ସେତିକି ବେଳେ ସେମାନେ ସମସ୍ତେ ଫିଲ୍ଡରେ ଥାଆନ୍ତି। କଥା ହେଜକୁ ନେବେ, ଆଉ ଥରେ କହିବେନି ଯେ ଅଫିସର ଗୁଡ଼ାକ ଡିହ ଗାଲୁଆ। ଜଗନ୍ନାଥ, ନାଇଁ ନାଇଁ, ଆମେ ଏଇ ଯେଉଁ କଥା ବି ଦେଖେଇଲୁ, ଏଥିପାଇଁ ଆମର ଦୋଷ ହେଲା, କାଇଲି ହେଲା, ଆମକୁ କ୍ଷମା କର।